ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ସରିଯାଇଛି ପବିତ୍ର ମହାଶିବରାତ୍ରୀ ଏବଂ ମହାଶିବରାତ୍ରୀ ଉପଲକ୍ଷେ ମୋର ପୂର୍ବ ପ୍ରସ୍ତୁତି କେଉଁଭଳି ଥିଲା ଏବଂ କିଭଳି ଭାବରେ ମୁଁ ମାନେ ବ୍ରତଟିକୁ କରିଛି, ସେସବୁକୁ ନେଇକି ଆଜିର ଛୋଟିଆ ବ୍ଲଗ୍ଟି। ଆପଣମାନେ ନିଜେ ଦେଖୁଥିବେ, ଏବେ ଯେଉଁ ବେଲ ଗଛ ଗୁଡ଼ା ରହିଛି, ତ ବେଲ ଗଛରେ ବିଲକୁଲ ବି ଭଲ ପତ୍ର ନାହିଁ। ଯେଉଁଠି ବେଲ ଗଛ ଥାଉ, କିନ୍ତୁ ଏତେ ଯେଉଁ ପବନ ଜୋରରେ ହେଉଛି, ବେଲପତ୍ରର ସବୁ ଫଟିକି ମାନେ ପୁରା ନଷ୍ଟ ହେଇଯାଉଛି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଛୋଟିଆ ଗଛଟି ମୋତେ ମିଳିଲା ରାସ୍ତାରେ ଏବଂ କିଛି ପତ୍ର ମୁଁ ସେଇଠୁ ଆଣିଦେଇଥିଲି। ତାପରେ ସନ୍ଧ୍ୟା ସମୟରେ ମୁଁ ଆସିଥିଲି ମାର୍କେଟିଂ କରିବା ପାଇଁ, କିଛି ପୂଜା ସାମଗ୍ରୀ, ଦୀପ ଏବଂ କିଛି ଫ୍ରୁଟ୍ସ ନେବା ପାଇଁ। ତ ଦେଖିପାରୁଥିବେ, ଯେଉଁ ଦୀପ ଆପଣଙ୍କୁ ଦେଖାଉଥିଲି, ସବୁ ଦୀପ ବକ୍ସରେ ମାନେ ତାର ରେଟ୍ ପଡ଼ିଯାଇଛି। କେଉଁଟା 5 ଟଙ୍କା, କେଉଁଟା 10 ଟଙ୍କା, କେଉଁଟା 3 ଟଙ୍କା। ତ ଏଇଭଳି ଭାବରେ ସବୁ ରେଟ୍ ସେମାନେ ଚିରକୁଟି ପକାଇ ଦେଇଛନ୍ତି। ତା ସହିତ ଏଠି ଦେବାଦେବ ମହାଦେବଙ୍କ ପାଇଁ ଏଇ ଗାମୁଛାଟି ଏବଂ ମାଆଙ୍କ ପାଇଁ ଏଇ ଓଢ଼ଣୀଟି ମୁଁ ଆଣିଥିଲି। ତା ସହିତ କ'ଣ କ'ଣ ଆଣିଛି, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଏଇଠି ଆପଣମାନଙ୍କର ପ୍ରଶ୍ନ ରହିଥିଲା କି ଦିଦି, ଏକ ବାରରେ ରାତିରେ କ'ଣ ଖାଆନ୍ତି? ରାତିରେ ଏଇଠି ଆପଣ ଦେଖିପାରୁଥିବେ, ପରଟାକୁ ମାନେ ଆଳୁ ପୋଟଳ ତରକାରୀ ସାଧାରେ ମୁଁ ମନ୍ଦିରରୁ ଆଣିଦେଇଥିଲି। ଯେହେତୁ ଘରେ ବାବା ବୋଉ ରହିଛନ୍ତି, ତ ସେମାନେ 2 ଦିନ ଅରୁଆ ଖାଇପାରିବେନି, ତାଙ୍କ ପାଇଁ ଉଷୁନା ରାନ୍ଧିବାକୁ ପଡ଼ିଥିଲା। ତ ମୁଁ ମୋ ପାଇଁ ମନ୍ଦିରରୁ ଗୋଟେ ମିଲ୍ ଆଣିଦେଇଥିଲି। ତ ଏକ୍ସଟ୍ରା ତରକାରୀ ବି ଆଣିଦେଇଥିଲି, ସେଇଟାକୁ ରାତିକି ରଖିଦେଇଥିଲି ଖାଇବା ପାଇଁ। ତେଣୁ ଏକ ବାରରେ ରାତି ସମୟରେ ଆପଣ ସୁଜି, ସିମେଇ, ପରଟା, ଡାଲମା ଏସବୁ ଜିନିଷ ଆପଣ ଖାଇପାରିବେ, ବୁଝିପାରିଲେ? ତ ଆରମ୍ଭ ହେଇଗଲା ସକାଳର କାମ। ଏଠି ଦେଖିପାରୁଥିବେ, କିଛି ଗହମ ସହିତ ପରଟା ଯେଉଁ କରିଥିଲି, ସେଥିରୁ ଗୋଟେ ଆଣିକି ମୁଁ ଏଇଠି ପାରାଙ୍କୁ ଦେଇଦେଇଛି ଖାଇବା ପାଇଁ। ଏଇଠି ମୁଁ ଘରଦ୍ୱାର ପୋଛାପୋଛି ମଧ୍ୟ ଆରମ୍ଭ କରିଦେଇଛି। ତ ପାଣିରେ କିଛି ଫିନାଇଲ୍ ସହିତ କିଛି ବଗଡ଼ା ଲୁଣ ମଧ୍ୟ ପକାଇଛି, କାହିଁକିନା ଲୁଣ ହେଉଛି, ଯେକୌଣସି ଘରେ ନକାରାତ୍ମକ ଶକ୍ତି ଥିବ, ତ ଲୁଣର ସେ ପାୱାର ଅଛି, ସେସବୁ ଶକ୍ତିକୁ ଦୂର କରିପାରିବ। ତେଣୁ ଯେତେବେଳେ ବି ଆପଣମାନେ ଘର ପୋଛିବେ, ପାଣିରେ ନିହାତି ରୂପେ ବଗଡ଼ା ଲୁଣ ପକାଇବେ। ଏ ଯେଉଁ ପ୍ୟାକେଟ୍ ଲୁଣ ଆସୁଛି ନା, ସେ ଲୁଣ ପକାଇବେନି। ଦାନା ଦାନା ଯେଉଁ ଲୁଣ ଆସେ, ବଡ଼ ବଡ଼ ଲୁଣ, ଗୋଟା ଲୁଣ, ତ ସେଇ ଲୁଣ ପକାଇକି ଆପଣ ଘର ପୋଛିବେ। ତ ସକାଳର ପୂଜା ସମୟରେ ଯେତିକି ମୁଁ ବେଲପତ୍ର ଆଣିଥିଲି, ତାକୁ ପାଣିରେ ଭିଜେଇ ଦେଇଥିଲି, କାହିଁକିନା ବେଲପତ୍ର ବହୁତ ଧୂଳିମଳି ଲାଗିଥାଏ। ତ ନ ଧୋଇକି ଠାକୁରଙ୍କୁ ବିଲକୁଲ ବି ଅର୍ପଣ କରିବେନି। ପାଣିରେ ମୁଁ ତାକୁ ଭିଜେଇ ଦେଇଥିଲି। ନ ଭିଜେଇଲେ ସେ ବିଲକୁଲ ବି ଛାଡ଼ିବନି ମଇଳା ତାର। ତ ପାଣିରେ ଭିଜେଇ ଦେଇକି ଆପଣ ନିଜେ ଦେଖିପାରୁଥିବେ, ରକ୍ତ ଚନ୍ଦନ ପେଡ଼ାରେ ଘୋଡ଼ିକି, ତ ସେଇ ଚନ୍ଦନରେ ମୁଁ ଶ୍ରୀରାମ ଲେଖିକି ସକାଳ ପୂଜାରେ ମହାଦେବଙ୍କୁ ଅର୍ପଣ କରିଥିଲି। ଆଉ ବାକି ପତ୍ର କ'ଣ କଲି, ସେସବୁ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ ଏଇଠି ସକାଳର ପୂଜା ମୋର ସରିଯାଇଛି। ତ ଯେହେତୁ ମୁଁ ନିର୍ଜଳା ଉପବାସ କରେ, ତେଣୁ ଏକବାର ଦିନ ହିଁ ମୁଁ ସଂକଳ୍ପ ନେଇଯାଇଥିଲି। ତ ବାସ୍, ପୂଜା ସରିବା ପରେ ଆରମ୍ଭ କରିଦେଇଥିଲି ରୋଷେଇ, କାହିଁକିନା ଯେହେତୁ ଉପବାସ କରୁଥିବେ, ତ ସକାଳୁ ସକାଳୁ ରୋଷେଇ ଟିକେ ଶୀଘ୍ର ସାରିଦେଲେ ଆପଣ ପୂଜା କାମରେ ଲାଗିବେ। ତେଣୁକରି ନିହାତି ରୂପେ ଆପଣଙ୍କୁ ହାଲିଆ ବି ଲାଗିବ। ତେଣୁକରି ରୋଷେଇ କାମଟା ଯେହେତୁ ପରିବାରର ଅନ୍ୟ ସଦସ୍ୟମାନେ ଖାଇବେ, କରିବାକୁ ତ ପଡ଼ିବ। ତେଣୁକରି ବିଲକୁଲ ବି ବିଳମ୍ବ ମୁଁ କରିନଥିଲି। ସକାଳୁ ସକାଳୁ ମୁଁ ପୂଜା ସରିବା ସହିତ ରୋଷେଇ କାମ ଆରମ୍ଭ କରିଦେଇଥିଲି। ଯେହେତୁ ଜାଗର, ତ ସନ୍ଧ୍ୟା ସମୟରେ ମନ୍ଦିର ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ସକାଳ ଏବଂ ରାତି ପାଇଁ ଏକାଥରକେ ରୋଷେଇ ସାରି ଦେଇଥିଲି। ତ ରୋଷେଇରେ ବେଶୀ କିଛି ଝିଞ୍ଝଟ ନଥିଲା, କେବଳ ଭାତ, ଡାଲମା ଆଉ ଭଜା ଟିକେ ହେଇଥିଲା, ରୁଟି ଆଉ ପରଟା। ରୁଟି ବାପା ଯେହେତୁ ଡାଇବେଟିସ୍, ତ ପରଟା କାଳେ ଖାଇବେ ନ ଖାଇବେ, ତ ଅପସନ୍ରେ ମୁଁ ରଖିଦେଇଥିଲି। ରୁଟି ଆଉ ପରଟା ଉଭୟ କରିଦେଇଥିଲି, ତାଙ୍କ ଇଚ୍ଛା, ସେ ଯାହା ଖାଇବେ। ଘରର ସବୁ କାମ ସାରି ମୁଁ ବସି ପଡ଼ିଥିଲି ପୂଜା ପାଇଁ କିଛି ଯୋଗାଡ଼ କରିବାରେ। ଯେମିତିକି ଏଇଠି ଆପଣ ବେଲପତ୍ର ଦେଖୁଥିବେ, ତ ସବୁ ବେଲପତ୍ରର ମୁଁ ଡିମ୍ଫ ଛଡ଼େଇ ଦେଇକି ସବୁକୁ ଭଲ ଭାବରେ ଧୋଇ ଦେଇକି ଟିକେ ଫ୍ୟାନ୍ ତଳେ ପେପର୍ ପକାଇକି ଶୁଖେଇ ଦେଇଥିଲି ଫାଷ୍ଟ। ତାପରେ ଶୁଖିଗଲା ପରେ ଏଇଠି ରକ୍ତ ଚନ୍ଦନରେ ମୁଁ ଶ୍ରୀରାମ ସବୁଥିରେ ଲେଖିଛି। ବେଶୀ ପତ୍ର ମୁଁ ନେଇନଥିଲି, କେବଳ 5ଟି ପତ୍ର ହିଁ ମୁଁ ନେଇଥିଲି, କାହିଁକିନା ସବୁବେଳେ ବେଲପତ୍ର ଅଯୁଗ୍ମ ସଂଖ୍ୟାରେ ନିଆଯାଏ। 3, 5, 7, 9 ଏଇଭଳି ଭାବରେ ଆପଣ ନେଇପାରିବେ। ତ 5ଟା ପତ୍ର ମୋତେ ବଡ଼ ବଡ଼ ପତ୍ର ଯେତିକି ମିଳିଲା, ଲେଖିବା ପାଇଁ ସୁବିଧା ହେବ, ସେଇ ହିସାବରେ ମୁଁ 5ଟା ପତ୍ର ନେଇଥିଲି। ତ ଏଇଠି ଆପଣଙ୍କୁ ମୁଁ ଅରିଜିନାଲ୍ ଘିଅ ଆଉ ଡୁପ୍ଲିକେଟ୍ ଘିଅ ଦେଖାଉଛି। ଅରିଜିନାଲ୍ ଘିଅ ହେଉଛି ଯେଉଁଟା ସ୍ତ୍ରୀ ଲୋକଟି ନାଲି ଲୁଗାଟି ପିନ୍ଧିକି ଗୋଟେ ମାଠିଆଟି ଧରିକି ଠିଆ ହେଇଛି, ତ ଏଇଟା ହେଉଛି ଅରିଜିନାଲ୍ ଘିଅ। ଆ ରେଟ୍ ବି ତାଠୁ ବହୁତ ଅଧିକ। ଏବଂ ଯେଉଁଟା ଡୁପ୍ଲିକେଟ୍ ଘିଅ, ସେଇଟା ଦେଖିପାରୁଥିବେ ଆପଣ, ସେଥିରେ ଉପରେ ଲେଖାଯାଇଛି ଦୀପ ଘିଅ। ତା ରେଟ୍ 100 ଗ୍ରାମକୁ 36 ଟଙ୍କା ହେଲା ବେଳକୁ ୟାର ରେଟ୍ 100 ଗ୍ରାମକୁ 86 ଟଙ୍କା। 50 ଟଙ୍କାର ଫରକ ରହୁଛି, ଏଇଥିରୁ ଆପଣ ଜାଣିପାରୁଥିବେ। ତ ଏଇଟା ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପାରଣର, ପାରଣା ଯେଉଁ ଦେବା ନା, ତ ତା ପାଇଁ କିଛି ଛଞ୍ଚା, ଯେମିତିକି ଚାଉଳ, ଡାଲି, କିଛି ପନିପରିବା ଯେମିତିକି ଆଳୁ, ବାଇଗଣ, କଖାରୁ, ତା ସହିତ ଦକ୍ଷିଣା ଏବଂ ଘିଅ।
ସେତିକି ରଖିଦେଇଛି ପାରଣା ପାଇଁ ଦେବା ପାଇଁ। ତ ସବୁ ଜିନିଷ ମୁଁ ଜାଗର ଦିନ ହିଁ ସଜାଡ଼ିକି ରଖିଦେଇଥିଲି। ଯେହେତୁ ଜାଗର ପରଦିନ ମାନେ ଆଜି ବଡ଼ ଝିଅର ଏକ୍ଜାମ୍, ତ ତାକୁ ବି ନେଇକି ଯିବାକୁ ପଡ଼ିବ ସେଣ୍ଟରକୁ। ସେଥିପାଇଁ ସକାଳୁ ଏସବୁ ଜିନିଷ ପାଇଁ ବିଲକୁଲ ସମୟ ମିଳିବନି ମୁଁ ଜାଣିଛି। ସେଥିପାଇଁ ଜାଗର ଦିନ ସବୁ ସଜାଡ଼ିକି ରଖିଦେଇଥିଲି। ଏଇଠି ଆପଣଙ୍କୁ ଯେଉଁ ବହିଟି ଦେଖାଉଛି ବିଷ୍ଣୁ ସହସ୍ରନାମ, ଏଇଥିପାଇଁ ଆପଣଙ୍କୁ ଦେଖେଇଲି। ଆପଣମାନଙ୍କର ପ୍ରଶ୍ନ ଥିଲା କି ଦିଦି ଶିବ ଚାଳିଶା କେଉଁଠୁ ମିଳିବ, କେମିତି ବହି ସେଇଟା, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଶିବ ଚାଳିଶା, ମାନେ ଏଇ ଯେଉଁ ଶିବ ସହସ୍ରନାମ, ସେ ଅଥରଙ୍କ ନାଁ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି ପୁରା, ଆପଣ ମାନେ ଜାଣିପାରିବେ। ତ ସେଇଥିରେ ହିଁ ଶିବ ଚାଳିଶା ରହିଛି। ତ ଆପଣ ଏଇ ଛୋଟିଆ ଚଟି ବହିଟି କିଣିଲେ ଆପଣଙ୍କୁ ଶିବ ଚାଳିଶା ତାରି ଭିତରେ ମିଳିଯିବ। ଏବଂ ଏଇଠି ଯେଉଁ ବ୍ୟାଗ୍ଟି ଆପଣଙ୍କୁ ଦେଖାଉଛି, ଏହାରି ଭିତରେ ମୁଁ ସନ୍ଧ୍ୟା ସମୟରେ ଯିବା ପାଇଁ ସବୁ ଜିନିଷ ସଜାଡ଼ି ଦେଉଛି। ସନ୍ଧ୍ୟା ଧୂପ ଦେଇସାରିଲା ପରେ ଏସବୁ ଜିନିଷ ମୁଁ ରଖିଦେଇଛି।
ରଖିବେ। ଏଇଟା ହେଉଛି କେତକୀ ଫୁଲ, ଏଇଟା ଗେଣ୍ଡୁ ଫୁଲ, ଯେଉଁ ଦୀପ ଲାଗିବାକୁ ଗୁଣ୍ଡ ଗେଣ୍ଡୁ ଫୁଲ ଦରକାର। ଏଇଟା ଗୋଟେ କେଉଁ ଫୁଲ ମୁଁ ଜାଣିନି, କିନ୍ତୁ ବହୁତ ଜୋରେ ବାସ୍ନା ହେଉଛି, କିନ୍ତୁ କେଉଁ ଫୁଲ ମୁଁ ଜାଣିନି। ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣାଇବେ କେଉଁ ଫୁଲଟା ହେଲା। ମୁଁ ବି ହଜବେଣ୍ଡ ଆଣିଥିଲେ, ମୁଁ ତାଙ୍କୁ ପଚାରି, ସେ କହିଲେ କେଉଁ ଫୁଲ ମୋର ମନେ ପଡ଼ୁନି। ସେ ଦୋକାନୀ କହିଲା, କିନ୍ତୁ ମୋର ମନେ ପଡ଼ୁନି। ଯଦି ବି ଆପଣ ଜାଣିଥିବେ ତାହେଲେ ମୋତେ ପଚାରିବେ। କେଉଁ ଗୋଟେ ଚମ୍ପା ମୁଁ ଭାବୁଛି, କିନ୍ତୁ ସିଏ କହିଲେ କ'ଣ ଗୋଟେ ଶିଉଳି ବୋଲି କହିଲେ, କିନ୍ତୁ ମୁଁ ଜାଣିନି ପର୍ଟିକୁଲାର ନାଁଟା କ'ଣ। ଯଦି ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ତ ଏବେ ଚାଲିଲି, ବାହାରି ପଡ଼ୁଛି ମନ୍ଦିର ଯିବା ପାଇଁ। ତ ଯେହେତୁ ମୋର ନିର୍ଜଳା ଉପବାସ, ସକାଳୁ ମୁଁ ମନ୍ଦିର ଯାଇନି, କାରଣ ମୁଁ ପାଦୁକ ବି ପାଇନି। ପୁରା ଏକାଥରେ ମହାଦୀପ ଉଠି ସାରିଲା ପରେ ପାଦୁକ ପାଏ। ତ ସବୁ କିଛି ଜିନିଷ ଏଠି ମୁଁ ସଜାଡ଼ି ଦେଇଛି। ବାକି ରହିଲା ସିଜର, ଯେଉଁଟା ଘିଅ କାଟିବା ପାଇଁ, ସବୁ କିଛି ଏଠି ମୁଁ ନେଇଯାଇଛି। କାହିଁକିନା ମନ୍ଦିରରେ ଯଦି କିଛି ଦରକାର ପଡ଼ିବ ଆଉ କାହାକୁ ମାଗିବ? ତେଣୁ ସବୁ ଜିନିଷ ନେଇକି ଯିବାଟା ଘରୁ ଠିକ୍।
ଆକ୍ଚୁଆଲି ପ୍ରତିବର୍ଷ ମୁଁ ଦ୍ୱିପହର ସମୟରେ ମନ୍ଦିରକୁ ଯାଏ ହେରି, ପୁଣି ସନ୍ଧ୍ୟା ସମୟରେ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରି ଦୀପ ଜାଳି ମହାଦୀପ ଉଠି ସାରିଲା ପରେ ହିଁ ମୁଁ ଘରକୁ ଆସେ। କିନ୍ତୁ ପ୍ରତିବର୍ଷ ମୁଁ ଗାଁ ମନ୍ଦିରକୁ ଯାଏ, ମାନେ ମୋ ବାପଘର ଗାଁକୁ ଯାଏ ହେରି। ଏଥରକ କିଛି ପ୍ରୋବ୍ଲେମ୍ ସକାଶେ ଯାଇ ହେଲାନି। ତ ଯେହେତୁ ଯାଇପାରିଲିନି, ଏଠି ଏଇ ଖୋର୍ଦ୍ଧାରେ ହିଁ ବାବା ଲୋକେଶ୍ୱରଙ୍କ ମନ୍ଦିରକୁ ଯିବି, ସେଇଠି ହିଁ ଦୀପ ଜାଳିକି ମହାଦୀପ ଉଠି ସାରିଲା ପରେ ଘରକୁ ଆସିବି। ସବୁ ସତ କଥା କହିବି, ମାନେ ଏଠି ନା କେହି ନାହାନ୍ତି ମୋ ସାଙ୍ଗରେ ଯିବା ପାଇଁ, ସେଥିପାଇଁ ଯେହେତୁ ଏକୁଟିଆ ହେଇଯାଏ ମୁଁ ପଳାଏ ଗାଁକୁ। କିନ୍ତୁ ଏଥରକ ସେଠିକି ବି ଯାଇ ହେଲାନି। ବାସ୍ ଏଠି ସାନ ଝିଅର ମୋର ବାହାରିଛୁ। ତ ଚାଲନ୍ତୁ, ଯେଉଁଠି ଭଗବାନଙ୍କର ବରାଦ ଥିବ ସେଇଠିକି ହିଁ ଯିବାକୁ ପଡ଼ିବ। ତାଙ୍କ ଆଶୀର୍ବାଦ ବିନା କିଛି ବି ହେବନି। ବୋଧହୁଏ ତାଙ୍କର ଏଥରକ ଡାକରା ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ତ ଠାକୁର ତ ସବୁଠି ସମାନ। ତ ଚାଲନ୍ତୁ, ଲୋକେଶ୍ୱର ମନ୍ଦିର ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ସାଜସଜା ହେଇଛି, କାହିଁକିନା ଆଜି ଗୋଟେ ଦିନ ଶିବ ମନ୍ଦିର ବହୁତ ସୁନ୍ଦର ଭାବରେ ସାଜସଜା ହେଇଥାଏ। ତ ଚାଲନ୍ତୁ ଏବେ ଯାଇକି ମନ୍ଦିରଠି ଦେଖାହେବା ହେଲା। ସନ୍ଧ୍ୟା 7:30ରେ ମୁଁ ଘରୁ ବାହାରିକି ଆସିଥିଲି। ଏଇଠି ଦେଖିପାରୁଥିବେ ଭିଡ଼କୁ ଆପଣ, କେତେ ମାତ୍ରାରେ ଲୋକ ପୁରା ସମସ୍ତେ ଆସିକି ବସି ସାରିଲେଣି। ତ ବିଲକୁଲ ବି ଜାଗା ନାହିଁ ଟିକେ ବସିବା ପାଇଁ। ତ ଏଇଠି ଗୋଟେ କଥା ଆପଣଙ୍କୁ ସତ କହିବି, ଏଇଠି ଯେଉଁ ଲୋକମାନଙ୍କୁ ବସିବା ପାଇଁ ବାଲି ପକେଇଛନ୍ତି, ଯେମିତିକି ଫିଲ୍ ହେଉଥିଲା ପୁରୀ ସି ବିଚ୍ରେ ବସିଲା ଭଳି। ତ ଭାରି ଭଲ ଲାଗିଥିଲା ବାଲି ଉପରେ ବସିକି ଦୀପ ଜାଳିବା ପାଇଁ। ଏଇଠି ଆପଣଙ୍କୁ ଠାକୁରଙ୍କୁ ବି ଦର୍ଶନ କରାଇ ଦେଉଛି। ଦେଖୁନାହାନ୍ତି ବୃଷଭ ମହାରାଜ କେମିତି ପୁରା ଦୁଲ୍ହେ ରାଜା ଭଳିଆ ପୁରା ସଜେଇ ହେଇଛନ୍ତି ଫୁଲମାଳରେ। ତା ସହିତ ମନ୍ଦିର ତ ଆପଣ ଦେଖିପାରୁଥିବେ, ଭଗବାନଙ୍କୁ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ପବିତ୍ର ମହାଶିବରାତ୍ରିରେ ଉଭୟ ହରିହରଙ୍କର ମହାମିଳନ ହେବ, ତ ୟାଠାରୁ ଶୁଭଦିନ ଆଉ କ'ଣ ବା ହେଇପାରେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯାହା ଯାହା ଛୋଟ ଛୋଟ କୋଶ୍ଚିନ୍ ରହିଛି ତାର ମଧ୍ୟ ମୁଁ ଆନ୍ସର୍ ଦେଇଦେଉଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଏଇଟା ତ ମହାଦୀପ ଉଠିବାର ଦୃଶ୍ୟ। ସବୁ ମନ୍ଦିରରେ ଆପଣମାନେ ଯେଉଁଠି ଯେଉଁ ଯେଉଁ ମନ୍ଦିରରେ ବସିଥିବେ, ସବୁ ମନ୍ଦିରରେ ମହାଦୀପ ଉଠିବାର ଦୃଶ୍ୟ ଦେଖିଥିବେ। କିନ୍ତୁ କାଲି ଲିଙ୍ଗରାଜ ମନ୍ଦିରରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଯେଉଁ ଭାଇନା ମାନେ ମହାଦୀପ ନେଇକି ଉଠୁଥିଲେ ମନ୍ଦିର ଉପରକୁ, ସେ ଖସି ପଡ଼ିଥିଲେ। ତ ବହୁତ ଆଘାତ ଲାଗିଛି ତାଙ୍କୁ। ତ କ'ଣ ହେଇଛି ସେଇଟା ତ ଭଗବାନ ଜାଣିଥିବେ, କାହିଁକି ଏତେ ବଡ଼ ଦିନରେ ଏତେ ବଡ଼ ଦଣ୍ଡ ଦେଇଛନ୍ତି ସେଇଟା ସିଏ ହିଁ କେବଳ ଜାଣିଥିବେ। ତ ଏଇଠି ଆପଣ ଦେଖନ୍ତୁ, ଦୀପ ଜାଳି ସାରି ସବୁ ଲୋକ ଯାଇସାରିବା ପରେ କେତେ ସୁନ୍ଦର ଲାଗୁଛି ଏହି ମନ୍ଦିର ପ୍ରାଙ୍ଗଣଟି, ପୁରା ଯେମିତି ଲାଗୁଛି ତାରା ଫୁଟିଲା ଭଳି। ତ ତ ବାସ୍, ମହାଦୀପ ଉଠି ସାରିବା ପରେ ମନ୍ଦିର ତରଫରୁ ଖାଇବା ବ୍ୟବସ୍ଥା କରାଯାଇଥିଲା, ଖେଚୁଡ଼ି, ଡାଲମା, ଖଟା। 2000 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ଯାହା ହଉ, ଏ ଭାଇମାନଙ୍କୁ ଧନ୍ୟବାଦ ଦେବା କି ଏମାନେ ଉପବାସ କରିବା ସହିତ ଏତେ ସବୁ ଲୋକଙ୍କର ସେବା ବହୁତ ସୁନ୍ଦର ଭାବରେ କରିଥିଲେ। ସବୁ ବ୍ରତଧାରୀମାନେ ମନ୍ଦିରରୁ ପ୍ରସାଦ ଖାଇ ଫେରିଥିଲେ, କିନ୍ତୁ ଯେହେତୁ ମୁଁ ସଂକଳ୍ପ ନେଇଥିଲି ଅନ୍ନ ଖାଇବିନି ବୋଲି, ତ ମୁଁ ପଳେଇ ଆସିଥିଲି। ମନ୍ଦିରରେ କେବଳ ଭୋଗ, ମାନେ ଯେମିତିକି ପାଦୁକ ପିଇଥିଲି ଏବଂ ଚୁଡ଼ା ଘଷା ଭୋଗ ଲଗାଇଥିଲି, ତାକୁ ଖାଇଥିଲି। ଘରେ ଆସିକି ଯାହା ବି ଭୋଗ ସାମଗ୍ରୀ ମୁଁ ଆଣିଥିଲି, ଫଳ ବଗେରା ଯାହା ଆଣିଥିଲି, ତାକୁ ହିଁ ଖାଇକି ରାତିରେ ଶୋଇଥିଲି। ଏଇଟା ହେଉଛି ଆଜି ସକାଳର ଦୃଶ୍ୟ। ତ ସକାଳୁ ସକାଳୁ ମୁଁ ମନ୍ଦିର ଯାଇଥିଲି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିସାରି ମନ୍ଦିର ମୁଁ ପଳେଇଥିଲି। ଯେଉଁ ଛଞ୍ଚା ଆପଣଙ୍କୁ ଦେଖାଉଥିଲି, ତାକୁ ଭାଇନାଙ୍କୁ ଦେଇଥିଲି ଏବଂ ଠାକୁରଙ୍କୁ ଦର୍ଶନ କରି ମୁଁ ଘରକୁ ଫେରିଥିଲି। ଘରେ ଆସିକି, ମାନେ ମନ୍ଦିରରୁ ଆସିଲା ପରେ ହିଁ ଘର ଠାକୁର ମୁଁ ପୂଜା କରିଥିଲି। ଦେଖିପାରୁଥିବେ କେତେ ବଡ଼ ଦୀପ ଲାଗିଛି, କାଲିଠାରୁ ଏମିତି ଜଳୁଛି। ଯେତେ ଯିଏ ଘିଅ ଆଣୁଛନ୍ତି, ଏଇ ଗୋଟିଏ ଦୀପରେ ହିଁ ପକାଉଛନ୍ତି। ବହୁତ ବଡ଼ ଦୀପଟେ ହେଇଛି। ତ କିଏ ବସେଇଥିବେ ମୁଁ ଜାଣିନି, ମାନେ ମନ୍ଦିରରେ ହିଁ ବସେଇଛନ୍ତି, କିନ୍ତୁ କାହା ମାନସିକ ପାଇଁ କି କ'ଣ ସେଇଟା ମୁଁ ପଚାରିଲି, କହିଲେ ନାଇଁ ସେମିତି ନାହିଁ, ଆଉ ମନ୍ଦିର ଗୋଟେ ବଡ଼ ଦୀପଟେ ବସେଇଥିଲେ, ତ ଯେଉଁ ଲୋକ ଶ୍ରଦ୍ଧାଳୁମାନେ ଆସିବେ ଏଥିରେ ଘିଅ ପକାଇ ପାରିବେ। ଏପଟେ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଦୀପ ତାଙ୍କ ଆଡ଼ିକି ମୁହଁ କରିଛି, ଗୋଟେ ଦୀପ ଏପଟକୁ ମୁହଁ କରିଛି। କ'ଣ ପାଇଁ ଏମିତି ଦୀପ ଲଗେଇଛନ୍ତି ମୁଁ ଜାଣିନି, ପଚାରିନି ବି, କିନ୍ତୁ ଏଇଭଳି ଭାବରେ ଦୀପ ଲାଗିଛି। ତା ସହିତ ସେପଟେ ମନ୍ଦିର ସଫାସଫି କାମ ମଧ୍ୟ ଚାଲିଛି। ଆପଣମାନଙ୍କୁ ଦେଖାଉଥିଲି ଟିକେ ପୂର୍ବରୁ, ମନ୍ଦିର ଅସନା ହେଇକି ପଡ଼ିଛି ନା, ତ ତାକୁ ବି ସଫା କରାଯାଉଛି। ତ ସକାଳୁ ସକାଳୁ ମନ୍ଦିରରୁ ଫେରିବା ସମୟରେ ମୁଁ କିଛି ଘରକୁ ଟିଫିନ୍ ନେଇକି ପଳେଇ ଆସିଥିଲି, ଯେଉଁଟାକି ସାଧାରେ ଥିଲା। ଇଡ଼ଲି, ଉପମା, ତରକାରୀ ଏସବୁ ଜିନିଷ ମୁଁ ନେଇକି ଘରକୁ ଚାଲି ଆସିଥିଲି, କାହିଁକିନା ଆସିଲା ପରେ ମୋତେ ଘର ଠାକୁର ପୂଜା କରିବାର ଥିଲା ଏବଂ ରୋଷେଇ ସାରି ଝିଅକୁ ଏକ୍ଜାମ୍ ପାଇଁ ବି ନେବାର ଥିଲା। ତେଣୁକରି ଟିଫିନ୍ ପାଇଁ ବିଲକୁଲ ମୋତେ ସମୟ ହେବନି ମୁଁ ଜାଣିଛି, ତ ବାଟରୁ କିଣି ଆଣିଥିଲି। ତ ଘରକୁ ଫେରି ଠାକୁର ପୂଜା କରିସାରିକି ମୁଁ କେବଳ ଭାତ ଏବଂ ଆଳୁ ସିଝା କରି ଝିଅକୁ ନେଇକି ପଳେଇ ଆସିଥିଲି, କାହିଁକିନା ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ତରତରରେ ମୁଁ ବାହାରିକି ପଳେଇ ଆସିଥିଲି।